ବାତ୍ୟା ଅମ୍ଫାନ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ବସ୍ତା ବ୍ଲକରେ ଥିବା ଜଳକା ଓ ବାଉଁଶ ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳକା ଆଦି ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ନଦୀର ବିପଦ ସଂକେତ 5.50 ଥିବାବେଳେ ସକାଳ 5ଟା ସୁଦ୍ଧା 6.20ରେ ପହଞ୍ଚିଛି। ପରିସ୍ଥିତିକୁ ନଜରରେ ରଖି ବ୍ଲକ ପ୍ରଶାସନ ସଜାଗ ଥିବା ଜଣାପଡ଼ିଛି। ଅନେକ ଜାଗାମାନଙ୍କରେ ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବାରୁ ଉଭୟ ନଦୀର ପାଣି ନିଷ୍କାସନରେ ବିଳମ୍ବ ଘଟୁଥିବା ଲୋକେ କହିଛନ୍ତି।
ଏଇ ଯେଉଁ ପାଣି ଜମିଛି, ଯେତେବେଳେ ବର୍ଷା ହେଉଛି ଉପର ମୁଣ୍ଡାରେ, ସେ ଯେଉଁ ପାଣି ନଦୀରେ ବନ୍ୟା ଆସୁଛି, ସେ ବନ୍ୟାର ପୋଲ ଦେଇ ପାଣିଟି କ୍ଷେତ ଭିତରକୁ ପ୍ରବେଶ କରୁଛି, ଯାହାଫଳରେ ପାଣି ଷ୍ଟକ୍ ହେଇକି କ୍ଷେତ ଭିତରେ ରହୁଛି। ଆଉ ଯେଉଁ NH ସାଇଡ଼୍ରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଗୁଡ଼ିକ ହେଇଥିଲା, ସେ ଡ୍ରେନେଜ୍ ସିଷ୍ଟମ୍ରେ ବ୍ୟକ୍ତିଗତ ଜାଗାରେ ସବୁ ମାଟି ଭରି ସେ ଡ୍ରେନେଜ୍ ସିଷ୍ଟମ୍କୁ ବ୍ଲକ୍ କରିଦେଇଛନ୍ତି। ସେଇଥିପାଇଁ ପାଣି ତଳିଆ ଅଞ୍ଚଳକୁ ଆସ୍ତେ ଆସ୍ତେ ନିଷ୍କାସିତ ହେଇପାରୁନି।
ବାତ୍ୟା ଅମ୍ଫାନ ପରେ ପୁଣି ବୋଝ ହୋଇଛି ବନ୍ୟା ଜଳ। ତେବେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ହେବା ସହ ପାଚିଲା ଧାନ କ୍ଷେତ ପାଣିରେ ବୁଡ଼ି ରହିଥିବାରୁ ଧାନ ଅମଳ ସମ୍ଭବ ନୁହେଁ ବୋଲି ଚାଷୀମାନେ କହିଛନ୍ତି। ଏବେ ଭଗବାନ ହିଁ ସାହାରା ଏ ଚାଷୀମାନଙ୍କର।
ଯାହାଫଳରେ ଆମର ଜମିରେ ଯେଉଁ ଧାନ ଫସଲ ଗୁଡ଼ିକ ପାଚିବା ଅବସ୍ଥାରେ ରହୁଛି, ସେଗୁଡ଼ିକ ପାଣି ଲାଗିବା ଦ୍ୱାରା ଗଜା ହେଇଯାଉଛି ଆଉ ନଷ୍ଟ ବି ବହୁତ ହେଉଛି।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।